ଖୋର୍ଦ୍ଧା ସଦର ଥାନା ଦଧିମାଛଗଡ଼ିଆରେ ବୋମା ମାଡ଼। ସରକାରୀ ଜମି ଜବରଦଖଲକୁ ନେଇ ବୋମା ମାଡ଼ ହୋଇଥିବା ସୂଚନା ମିଳିଛି। ଜମି ଜବରଦଖଲକାରୀ ନିର୍ମଳ ଦାସଙ୍କ ଘର ଓ ଦୁଇଟି ଗାଡ଼ି ଭଙ୍ଗାରୁଜା କରିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଯୋଧ୍ୟା ମାମଲାରେ ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇ ପାରନ୍ତି ସୁପ୍ରିମକୋର୍ଟ। ଅଯୋଧ୍ୟା ଜମି ମାଲିକାନା ବିବାଦରେ ମଧ୍ୟସ୍ଥତା ହେବ କି ନାହିଁ ସେ ନେଇ ରାୟ ଶୁଣାଇବେ ସୁପ୍ରିମକୋର୍ଟଙ୍କ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ବୁଧବାର ଦିନ ମଧ୍ୟସ୍ଥତା ବାବଦରେ ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ମାମଲାରେ ସମ୍ପୃକ୍ତ ବିଭିନ୍ନ ପକ୍ଷ ମଧ୍ୟସ୍ଥତା ସପକ୍ଷରେ ନଥିଲେ ବି କୋର୍ଟ ମଧ୍ୟସ୍ଥତା ସପକ୍ଷରେ ଅଛନ୍ତି। ଗତ ବୁଧବାର ଏହି ମାମଲାରେ ହୋଇଥିବା ଶୁଣାଣି ବେଳେ ରାମଲାଲାଙ୍କ ପକ୍ଷରୁ ଓକିଲ ମଧ୍ୟସ୍ଥତା ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ସୁନି ୱକଫ ବୋର୍ଡ ମଧ୍ୟସ୍ଥତା ସପକ୍ଷରେ ଥିଲେ ବି ବୁଝାମଣା କିପରି ଗୁପ୍ତ ରହିବ ସେ ନେଇ ବୋର୍ଡ ଚିନ୍ତା ପ୍ରକଟ କରିଛି। ଅନ୍ୟ ଏକ ହିନ୍ଦୁ ସଂଗଠନ ନିର୍ମୋହୀ ଆଖଡ଼ା ମଧ୍ୟ ମଧ୍ୟସ୍ଥତା ସପକ୍ଷରେ ରାଜି ହୋଇଛି। ଏ ସମସ୍ତ ପକ୍ଷରୁ ଶୁଣିବା ପରେ କୋର୍ଟ ନିଜର ରାୟ ସଂରକ୍ଷିତ ରଖିଛନ୍ତି। ମାମଲାରେ ମଧ୍ୟସ୍ଥ ନିଯୁକ୍ତ ହେବେ କି ନାହିଁ ସେ ନେଇ ଆଜି କୋର୍ଟ ରାୟ ଶୁଣାଇବେ। 2 ବର୍ଷ ତଳେ ଉଭୟ ପକ୍ଷ ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ଏହା ନ କରି ଦୁଇ ପକ୍ଷ କୋର୍ଟଙ୍କ ଉପରେ ନିଷ୍ପତ୍ତି ଛାଡ଼ିଥିଲେ। ଅନ୍ତର୍ଜାତୀୟ ମହିଳା ଦିବସରୁ ରାଜ୍ୟବ୍ୟାପୀ ବିଜେପି ମହିଳା ମୋର୍ଚ୍ଚା ଆରମ୍ଭ କରିବ ଚେଞ୍ଜ ଫର ବେଟର କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ ବିରୋଧରେ ଜନମତ ସୃଷ୍ଟି କରିବା ପାଇଁ ଆଜିଠାରୁ ମାହାଙ୍ଗାରୁ ମୋର୍ଚ୍ଚା ଆରମ୍ଭ କରିବ କାର୍ଯ୍ୟକ୍ରମ। ପରେ ସାରା ରାଜ୍ୟରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଯାହାର ଜବାବ ରଖିଛି ବିଜେଡି। ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ଓଡ଼ିଶାବାସୀ ଜାଣନ୍ତି ମହିଳାଙ୍କ ପାଇଁ ପ୍ରକୃତରେ କେଉଁ ଦଳର ଦରଦ ଅଛି।